ତ ପାଟିଟା ହିଁ ତ ଗଁ ଗଁ ଶୁଭୁଛି। ତ ମୁଁ ଆଜି ଆସିକି ପହଞ୍ଚିଗଲି ଘରେ। ଆଉ ଆସିକି ତ ସାଙ୍ଗେ ସାଙ୍ଗେ ଭିଡ଼ିଓ କରିହେବନି, କାହିଁକିନା ସେଠୁ ଆସିଲା ବେଳକୁ ଲେଟ୍ ହେଲାଣି। ଗାଧୋଇ ପାଧେଇ ଖାଇ ପିଇକି ରେଡ଼ି ହେଇକି କାମ ସବୁ ସରିଲାଣି। ଆଉ ଖାଲି ଦେଖିବା ଗାଁରୁ କ'ଣ ସବୁ ଜିନିଷ ଆସିଛି, ଆଉ ସବୁ ଥୋଇଦେବା, କାହିଁକିନା ମମି ଥିଲାବେଳେ ମମି ଥୁଅନ୍ତି। ମମି ତ ନାହାନ୍ତି, ମେଡ଼ିକାଲରେ ଅଛନ୍ତି। ତ ମମି କାଢ଼ି ଦିଅନ୍ତି, ମୁଁ ସବୁ ଥୁଏ। ମୋତେ ଆଜି ନିଜେ କାଢ଼ିବାକୁ ପଡ଼ିବ। କାଢ଼ିକି ସବୁ ଦେଖିଦେବା କ'ଣ କ'ଣ ଆସିଛି। ତ ଦେଖିପାରିବେ, ଢାଳିନି। ୟା ଭିତରେ ହେଉଛି ଆମ୍ବ, ପଣସ, ସପୁରୀ ଅଛି। ମୁଁ କାଢ଼ିନି, ତା ଭିତରେ ସବୁ ପଇଛି, ତାକୁ ଢାଳିଦେବା। ଆମ୍ବ, ପଣସ, ସପୁରୀ। ଖୋଲିବା ଚାଲ, ପୁରା ଫୁଲ୍ ଲୋଡ଼ ହେଇ ଦେଖିବା ଭିତରେ ସବୁ କ'ଣ ଅଛି। କ'ଣ କରୁଛୁ ବୋଲି ଦେଖିପାରିବେ ଆପଣ। ଏ ଭିତରେ ଗୋଟା ବିରି ଅଛି। ଏରା ହେଉଛି କାଜୁ ବିସ୍କୁଟ ଦୁଇଟା, ମିକ୍ସଚର। ଏଥିରେ ପୋଟଳ ଅଛି। ଏଇଟା ହେଉଛି ଫାଳ ବିରି, ଏଇଟା ହେଉଛି ଅରୁଆ ଚାଉଳ, ଇଏ ହେଉଛି ପିତା ଶାଗ, ସେ ହେଉଛି ମିଠା, ଆଉ ଇଏ ସବୁ ଟେସନା ଜିନିଷ। ଇଏ ନଡ଼ିଆ, ଏ ହେଉଛି କଦଳୀ।
ଏଇଟା ଭାଙ୍ଗିଦବା। ଏଇ A B C.
ଆମ୍ବ ପଣସ ତ କାଢ଼ିଦେଲି। ଦେଖିପାରିବେ ଆପଣ, ସବୁ ଭିତରେ ଥୋଇ ଦେଇଛି, ବାକି ଅଛି। କପଡ଼ା ପତ୍ର ପଛରେ କାଢ଼ିବା, ଏଇନା ଟାଇମ୍ ହେବନି, ଓଳାଓଳି କରିଦେବା। ସନ୍ଧ୍ୟା ହେଇଗଲାଣି। ପୋଡ଼ ପିଠାଟାକୁ ତ ୟା ଭିତରେ ଆଣିକି ଥୋଇ ଦେଇଛି ମୁଁ ଫ୍ରିଜ୍ରେ। ମିଠାଟାକୁ ବି ଆଣିକି ଥୋଇଦେବା। ଗୋଲାପଜାମୁ ଆସିଥିବ ବୋଧେ। ପୋଟଳ, ଦେଶୀ ପୋଟଳ।
ସେ ଲୋକର ଅଟା ଦିଆହେଇଛି।
ହଁ, କାମ ତ ସବୁ ସରିଗଲା ଦେଖିବାରେ କିଚେନରେ, ଆଉ ବାସନ ବାସନ ବି ସଫା। ବାକି ରହିଲା ପିଲା ଦୁଇ ଜଣ ଯାକ ଶୋଇପଡ଼ିଛନ୍ତି, କଣ୍ଢେଇର କାହ୍ନାର ଏଇ କୋଚିର। ଆଉ ବାକି ରହିଲା ଏଇ କଣ୍ଢେଇ ମା, ତାକୁ ତାକୁ ଶୁଆଇଦେବି। ସେ ଶୋଇବ, ଶୋଇକି ଉଠିଲେ ଖାଇବେ ସବୁ ଭାତ। ଆଉ ସେ ତ ବାପା ମିଟୁ ଦୁଇ ଜଣ ଯାକ ଟିଫିନ୍ ନେଇକି ପଳେଇଲେ, ମମି ପାଇଁ, ରିଙ୍କି ପାଇଁ। ସେ ତାଙ୍କର ସେଟା ଖାଇକି ଆସିବେ। ଇଏ ଦେଖିପାରିବେ, ଇଏ ହେଉଛି ଦେଶୀ ଭେଣ୍ଡି। ତ ଢାଳିନି, ସେ ବେଗରେ ହିଁ ଦେଇଛି, ସେ ବେଗରେ ହିଁ ଥୁଆ ହେଇଛି। ଆଉ ଇଏ ବସ୍ତା ଭିତରୁ ବାହାରିଲା ଦେଶୀ ଭେଣ୍ଡି। ଇଏ ଚୁଡ଼ା ଭଜା, ଇଏ ହେଉଛି ସୋରିଷ, ଇଏ ଭିତରେ ଚାଉଳ ଭଜା ଅଛି। ଏଇଟା ହେଉଛି ଖଟା, ଏଥିରେ କଞ୍ଚା ଚୁଡ଼ା ମୁଢ଼ି। ଦେଖିପାରିବେ, ଇଏ ହେଉଛି ଶାଢ଼ୀ ଦୁଇଟା, ଯାହାକି ମାମୁଁଙ୍କ ଝିଅଙ୍କ ବାହାଘରକୁ କରିଛନ୍ତି ରିଙ୍କି ପାଇଁ, ମୋ ପାଇଁ। ଆଉ ଇଏ ହେଉଛି ପ୍ୟାଣ୍ଟ ସାର୍ଟ କପଡ଼ା। ଏରା ହେଉଛନ୍ତି ବାପା ଦେଇଛନ୍ତି କଣ୍ଢେଇକି ପେଚିକି ଡ୍ରେସ୍। ସବୁବେଳେ ମଝିରେ ଛଅନ୍ତିନି। ଇଏ ହେଉଛି ମୁଁ ଯାଇଥିଲି ବୋଲି ଖଣ୍ଡେ ଶାଢ଼ୀ, ଇଏ ସାବିତ୍ରୀ ଖଣ୍ଡେ ଶାଢ଼ୀ, ସେଇଟା ହେଉଛି ରିଙ୍କି ପାଇଁ, ସାବିତ୍ରୀ ପାଇଁ ଖଣ୍ଡେ ଶାଢ଼ୀ। ହଁ, ମୁଁ ଦେଖିଛି ସାର୍ଟ ତୋର। ସେ ହଜାର ଥର ଆଡ଼େଇଲାଣି ତା ସାର୍ଟଟାକୁ। ଆଡ଼ାନି ମା, ଥୋ ସବୁ। ଫେରେ ପିନ୍ଧନ୍ତିନି ଏରା ନୂଆ ଗୁରାକ, ତତେ ଏଇନା କିଏ କହୁନାହାନ୍ତି। ଏରା କାହ୍ନା ଡ୍ରେସ୍। ଏଥିରେ ସବୁ ଅଛି ଟେସନାରୀ ଜିନିଷ କେତେ, ଅଳତା ସିନ୍ଦୁର ହେରିକା, ଅଳତା ସିନ୍ଦୁର, ଚୁଡ଼ି।
ମୁଁ ଛୋଟ ହେଇଥିଲି, କାନରେ ପିନ୍ଧିଥିଲି।
ହଁ।
କାନ ଛୋଟ ହେଇ ପିନ୍ଧିଥିଲି। ଚୁଡ଼ି।
ଓହୋ ମାମା, ଗୋଡ଼ଟା ହେଇଛି ନା, ତୁ କୁହୁଛୁ ନା।
ପେଣ୍ଟ ହେଲା, ସାର୍ଟ ହେଲା, ପେଣ୍ଟ ହେଲା, ସାର୍ଟ ହେଲା, ପେଣ୍ଟ ସାର୍ଟ, ପେଣ୍ଟ କାନର ପେଣ୍ଟ, ମୋର ପେଣ୍ଟ ସାର୍ଟ।
ସବୁ ଅଛି। ତତେ।
କିଏ କହୁଛି କ'ଣଟା ଲାଗିବାକୁ?
ପେଟ।
ସେମିତି ଖାଲି ବଜ୍ର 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 ହବ ସବୁବେଳେ।
ମୋ ପେଟ।
ସେଟା ଏଇନା ପିନ୍ଧିବାର ନାହିଁ ନା, ସେଟା ଥୋ, ଛାଡ଼।
ପିନ୍ଧିବି।
ନାଇଁ, ଏଇଟା ଆହୁରି ବହୁତ ପ୍ୟାଣ୍ଟ ସାର୍ଟ ଅଛି, ତା ଭିତରେ କେତେ ପ୍ୟାଣ୍ଟ ସାର୍ଟ ଅଛି, ପିନ୍ଧ ଯୋଉଟା ପିନ୍ଧିବୁ।
ପିନ୍ଧିବି।
ହଁ।
ଅଛି।
ସବୁ ନୂଆ କପଡ଼ା ଥୋଇଦେବା ତାକୁ। ଜୟ ଜଗନ୍ନାଥ, ଆପଣଙ୍କୁ ଆମ ଶୁଭଲକ୍ଷ୍ମୀ ଚ୍ୟାନେଲକୁ ସ୍ୱାଗତ। ମୁଁ ତ ବହୁତ ଭଲରେ ଅଛି, ଆପଣମାନେ ବହୁତ ଭଲରେ ଥିବେ ମୁଁ ଆଶା କରୁଛି। ଆଉ ଆଜି ତ ସକାଳ ହେଇଗଲା, ଆଉ ମୋର ତ ଛୁତିକିଆ ପୂଜାପୂଜି କିଛି ହେବନି। ଚାଲ ଦେଖିବା, ଯଦି ସାର୍ଙ୍କୁ ଆଜି ବ୍ଲଗ୍ରେ ଦେଖିବାକୁ ଚାହୁଁଛ ତାହେଲେ ଦେଖିବା, ସେ ଶୋଇଛନ୍ତି, ତାଙ୍କୁ ଦେଖେଇଦେବି, ଆପଣ ଦେଖିବେ ଟିକେ। ପିଲାମାନେ ବି ସବୁ ଶୋଇଛନ୍ତି। ତ ମୁଁ ଗାଧେଇକି ରେଡ଼ି ହେଇଗଲିଣି, ତଳକୁ ଯିବା। ସାର୍ ଶୋଇଛନ୍ତି, ପିଲା ବି ଶୋଇଛନ୍ତି। କପଡ଼ା 2 ବାଲ୍ଟି କପଡ଼ା ଥୁଆ ହେଇଥିଲା, ତାକୁ ଭାଙ୍ଗିକି ଥୋଇଛି, ଫେର ବି ସବୁ ଥୁଆ ହେଇଛି। ଯିବା ଚାଲ ତଳକୁ। ପାରିବେ ଆପଣମାନେ, ବିନ୍ସ ଭଜା ହେଇଛି। ବାପା କହିଲେ ରୁଟି ଆଉ ଗୋଟେ ଭଜା କରିଦେବ, ତ ବାପାଙ୍କ ପାଇଁ ବିନ୍ସ ଭଜା, ରୁଟି ହେଇଛି ନାସ୍ତାରେ। ପିଲାମାନଙ୍କ ପାଇଁ ମଟର ଭଜା ବସେଇଛି। ଥୋଇଛି ସବୁ ରେଡ଼ି କରିକି, ଖାଲି ପକେଇକି ତାକୁ ଲେମ୍ବୁ ଗୋଳେଇଦେବି, ହେଇଗଲା ଲେମ୍ବୁ ଭଜା ରେଡ଼ି ହେଇଯିବ। ପଳାଇଲୁ ବୋଲଣା କର ତଳ। ଦେଖିପାରିବେ, କରେଇ ବସେଇଛି ଏଠି, ପିଆଜ କଞ୍ଚା ଲଙ୍କା କାଟିକି ଥୋଇ ଦେଇଛି। ତ ଶିମ୍ବକୁ ଟମାଟୋ ଦେଇକି ହବ ତରକାରୀ। ଆଉ ଚାଲ ବସେଇଦେବା। ଏବେ ତ ଡାଲି ବସେଇଛି, ଭାତ ପୁରା ହେଇଗଲାଣି, ରେଡ଼ି ହେଇକି ଥୁଆ ହେଇଛି। ସକାଳ ନାସ୍ତା ପାଇଁ ତ ସରିଯାଇଥିଲା ସବୁ, ସମସ୍ତେ ନାସ୍ତା କରିଦେଇଛନ୍ତି, ପିଲାମାନେ କରିଛନ୍ତି, ମୁଁ ବି ନାସ୍ତା କରିଛି। ଆଉ ସମସ୍ତେ ନାସ୍ତା କରିକି ରେଡ଼ି ହେଇଗଲାଣି। ଏ ଚୁପ୍, ଏଠି କହୁଛି ମୋତେ କାଖା ନା, ମୁଁ କାଖେଇ ପାରିବିନି ତୋତେ, କେତେ କାଖେଇବିନି। ଶିମ୍ବ ବି ହେଇଗଲା ରେଡ଼ି, ଆପଣମାନେ ଦେଖିପାରିବେ। ତ ରୋଷେଇ ଶେଷ। ଦେଖିପାରିବେ, ହେଇଗଲା ରେଡ଼ି, ଧନିଆ ପତ୍ର ପଡ଼ିଯାଇଛି। 3 ଦିନ ପରେ ଦେଖିପାରିବେ ଆପଣମାନେ, ଡକ୍ଟର ଆଜି କହିଲା ରିଙ୍କିକୁ ଉପମା ଖାଇବାକୁ। ତ ପାଣିଆ ପାଣିଆ ଉପମା ଟିଚର୍ ଦେଇଛନ୍ତି, ପୁରା ପତଳା ପତଳା ଉପମା ହେଲା। ଏତିକି ଟିକେ ଆଳୁ, ଟିକେ ପିଆଜ ପଡ଼ିଛି, କିଛି ଆଉ ପଡ଼ିବନି, ଖାଲି ଲୁଣ ହଳଦୀ, ଲଙ୍କା ଫଙ୍କା ବି ପଡ଼ିବନି। ଆଉ ଦେଖିବାରେ ଫୁଟିଗଲାଣି। ସୁଜି ବି ଏଠି ଭାଜିକି ରଖିଦେଇଛି, ପକାଇଦେବା, ଉପମା ରେଡ଼ି ହେଇଯିବ। ଆଉ ଦେଲେ ସେ ଖାଇବ, 3 ଦିନ ହେଲାଣି କିଛି ଖାଇନି। ଦେଖିପାରିବେ ଆପଣମାନେ, ଉପମା ହେଇଗଲା ରେଡ଼ି। ବହୁତ ପାଣି ରଖିଦେବ, ତଥାପି ଟିକେ ଶୁଖିଲା ହେଇଗଲା। ସବୁ ରେଡ଼ି ହେଇଗଲା, ଟିଫିନ୍ ବି ରେଡ଼ି, ଡାଲି, ଭାତ, ତରକାରୀ, ଭଜା, ଉପମା। ଟାଇମ୍ ବି ଗୋଟେ ହେଇଗଲାଣି, ଚାଲ ପ୍ୟାକ୍ କରିଦେବା। ବାକି ରହିଲୁ ଆଉ ଘରେ କିଏ, ସମସ୍ତେ ତ ତାଙ୍କର ସବୁ ଯାଇଛନ୍ତି କାମରେ। ବାପା ମିଟୁ ଦୁଇ ଜଣ ଯାକ ଗଲେ ହେରି ଭାତ ନେଇକି ବମ୍ବେ। ରିଙ୍କି ତ ଭାତ ଖାଉନି, ସେ ଉପମା ଖାଇବ। ଆଉ ମମି, ମିଟୁ ସିଏ ତାଙ୍କର, ଆଉ ବାପା ଯାଇଛନ୍ତି ଆଜି ମେଡ଼ିକାଲ, ସେ ସାଙ୍ଗ ହେଇକି ଖାଇବେ ଭାତ। ଆଉ କଣ୍ଢେଇ ମାଇକା ଉଠିଲେ ସେ ସବୁ ଖାଇବେ। ମୋର ତ ସରିଲା ପରେ ମୁଁ କପଡ଼ା ପତ୍ର ପକେଇଛି, ତାପରେ ସବୁ ଶୁଖାଶୁଖି କରିବି। ଆଉ ଘରେ ଆଉ କେହି ନାହାନ୍ତି, ଖାଲି ଆମେ ଚିଣ୍ଟୁ, ମୁଁ ଆଉ ପିଲା ତିନି ଜଣ ଯାକ। ପିଲାମାନେ ଉଠିବେ, ତାଙ୍କୁ ଖୁଆଇଦେବା। ଚିଣ୍ଟୁ ଯାଇଛି, ଗଲେ ମୁଁ ଟିକେ ଗଡ଼ିକି ଆସେ ଆଉ ଖାଇଦେବା। ଖାଇସାରିଲା ପରେ ଯାଇକି କାମ ସରିବ। ଯିବା କପଡ଼ା ସବୁ। କଣ୍ଢେଇ ମା, ତୁ ଶୋଇବୁନୁ? କ'ଣ କହୁଛୁ? ଚକୋଲେଟ୍ ଗୁଡ଼ା ଚରି ଯାଉଛି ଖାଲି। ଟିକେ ହାଇ କରିଦଉ, ହାଇ କରିଦଉ, ହାଇ କରୁନୁ। ପୁରା କାଣ୍ଡେଇଟା ନାକ ଯାକ ଲଗେଇଛି କଳା ବଲ ବଲ କରିକି। ହଉ ଗାଇଜ୍, ସବୁ କାମ ତ ସରିଗଲା। ଆଉ ଏବେ ତ ଆସି ହେଇଗଲାଣି 6:30। ଆଉ ପିଲାମାନେ ବି ଖାଇସାରିଲେ, ସବୁ କାମ ସବୁ ସରିଗଲା। ମୁଁ ତ ଫ୍ରେଶ୍ ହେଇକି ଆସିକି ଆଉ ଆପଣଙ୍କର ଟିକେ ଟାଇମ୍ ଦେଉଛି। ଆଉ ସବୁ ଯାହା ଆପଣମାନଙ୍କୁ ଭିଡ଼ିଓରେ ଦେଖିବେ, ସବୁ ତ ଚାଲିଛି ତ ନୀତିଦିନିଆ କଥା ସବୁ। ଆଉ ଗୋଟେ ନୂଆ ଜିନିଷ ଆଜି କି ସାର୍ ବ୍ଲକ୍ ଆଜି ଶୋଇଛନ୍ତି, ତ ମୁଁ ତାଙ୍କୁ ଆଣିଛି ଏଠି ଭିଡ଼ିଓରେ। ଆଉ ସବୁ ଆପଣମାନେ ଦେଖିବେ। ଆଉ ରହୁଛି। ଆପଣମାନଙ୍କୁ ଯଦି ଭଲ ଲାଗିଲା, ତାହେଲେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ସବସ୍କ୍ରାଇବ୍ ବି ନିଶ୍ଚିତ ଭାବରେ କରିବେ। ଆଉ ରହୁଛି, ଜୟ ଜଗନ୍ନାଥ।